ବାବା ମହୋଦୟ ଆସ୍ତେ ଆସ୍ତେ ଆସୁଛନ୍ତି। ତତ୍ପୂର୍ବରୁ ମୁଁ ପ୍ରଦ୍ୟୁମ୍ନ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ କିଛି ବକ୍ତବ୍ୟ ପ୍ରଦାନ କରୁଥିବେ। ଇନ୍ the mean ବାବା ଆସି ପହଞ୍ଚିବେ।
ଅଲେଖ ମହିମା। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦଶମୀ, ଯେଉଁଦିନ ଏହି ପୀଠରେ ମହିମା ସ୍ୱାମୀଙ୍କ ପ୍ରମୁଖ ଶିଷ୍ୟ ଗୋବିନ୍ଦ ବାବା ଏବଂ ମିଶ୍ର ବାବା ଉଭୟଙ୍କର ଏଠି ଭେଟ ହୋଇଥିଲା। ଗୁରୁ ଶିଷ୍ୟଙ୍କର ଭେଟ ପରେ ମହିମା ସ୍ୱାମୀ ବିଭିନ୍ନ ଜନପଦକୁ ଯାଇକରି ତାଙ୍କର ଯେଉଁ 24 ବର୍ଷର ଆତ୍ମ ଉପଲବ୍ଧ ଜ୍ଞାନ, ତାକୁ ଜନସାଧାରଣଙ୍କୁ ବିତରଣ କରିଥିଲେ। ଏଇ ପୀଠରେ ଏଇଠି ଯେଉଁଠି ଆପଣ ଦେଖୁଛନ୍ତି ଅଖଣ୍ଡ ବତୀ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇଠି ସେ ବସିକିରି, ସେଇଠି ଯେଉଁ ବଡ଼ ଚକା ପଥର ଅଛି, ସେଇଠି ବସିକିରି ସେ ତପସ୍ୟା କରୁଥିଲେ। ତଳେ ସ୍ରୋତସ୍ୱିନୀ ଝରଣା କୁଳୁକୁଳୁ ନାଦରେ ବହି ଯାଉଥିଲା। ଏବଂ ଆପଣମାନେ ଚିନ୍ତା କରନ୍ତୁ, ଜଣେ ସିଦ୍ଧ ସାଧୁ ପୁରୁଷ ନହେଲେ, ଯାହାଙ୍କୁ ଆମେ ବିଶ୍ୱାସ କରୁ ହୁଏତ ସେ ମହାପ୍ରଭୁ ଶଙ୍କରଙ୍କର ଅବତାର ହେଇପାରନ୍ତି। କାହିଁକିନା ସେତେବେଳେ, ଆଜି ମଧ୍ୟ ଏଠି ଦୁର୍ଗମ ଅଞ୍ଚଳ, ସେତେବେଳେ ଆପଣଙ୍କର ମହାବଳ ବାଘଠୁ ଆରମ୍ଭ କରି ଆପଣଙ୍କର କଲରାପତରିଆ ବାଘ, ଭାଲୁ, ଅହିରାଜ ସର୍ପ, ବଡ଼ ବଡ଼ ଅଜଗର ସାପ, ଇଏ ସବୁ ଏ ଅଞ୍ଚଳକୁ ପରିବ୍ୟାପ୍ତ କରି ରହିଥିଲେ। କିନ୍ତୁ ତା ଭିତରେ ଜଣେ ଲୋକ ଜୀବିକା ନେତାଙ୍କ ଧ୍ୟାନମଗ୍ନ ରହିବା ଇଏ ତ କିଛି ବଡ଼ କଥା ନୁହଁ। ଏବଂ ସେହି ସମୟରେ ମଧ୍ୟ ଏକ କୁହାଯାଏ ଯେ ଏକ ସେଠି ଏବେ ବି ଲୋକ ଦେଖିଛନ୍ତି, ଦୁଇ ମୁଣ୍ଡିଆ ତିନି ମୁଣ୍ଡିଆ ସାପ ବି ଅଛନ୍ତି ଏଇ ଜଙ୍ଗଲରେ। ସେତେବେଳେ ଗୋଟେ ସପ୍ତଫେଣୀ ରହି ତାଙ୍କ ମୁଣ୍ଡରେ ଦେଖିକିରି ଚମତ୍କାର।